କମିଛି ଶୀତ, କିନ୍ତୁ କୁହୁଡ଼ି କରୁଛି କଲବଲ। ରାଜ୍ୟରେ ସାମାନ୍ୟ ଶୀତ କମିଛି, କିନ୍ତୁ କୁହୁଡ଼ି କଲବଲ କରୁଛି। ସାରା ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଅଧିକ ରହିବ। ଆଜି ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ରେ ଅତି ଘନ କୁହୁଡ଼ି ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ଆହୁରି ରାତ୍ରି ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କୁହୁଡ଼ିର ମାତ୍ରା ଅଧିକ ଥିବାରୁ ଶୀତ ଟିକେ କମ୍ ଅନୁଭବ ହେଉଛି ବା ରାତିର ପାରଦ ଟିକେ ବଢ଼ିଛି ଦର୍ଶକ ବନ୍ଧୁ। କିନ୍ତୁ ସକାଳୁ ସକାଳୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, ହୀନସ୍ତା କରୁଛି। କାହିଁକିନା ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଯାହା ଚିତ୍ର ଦେଖିବା ପାଇଁ ମିଳିଛି, କିଛି ଦିନ ହୋଇଯିବ ଘନ କୁହୁଡ଼ିର ଆସ୍ତରଣ ସବୁ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, ଯାହା ଫଳରେ ବିଭିନ୍ନ ସ୍ଥାନରେ ଲୋକମାନେ ସକାଳୁ ଗମନାଗମନ ବା ଯିବା ଆସିବାରେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯାହା ପାଣିପାଗ ବିଭାଗର ଆକଳନ ଯେ ଆସନ୍ତା 5 ଦିନ ପାଗରେ କୌଣସି ପରିବର୍ତ୍ତନ ନାହିଁ, ଅର୍ଥାତ୍ ଏଭଳି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିପାରେ। ଏବଂ ଆଜି 4 ଜିଲ୍ଲାରେ ଅତି ଘନ କୁହୁଡ଼ିର ଆଲର୍ଟ ମଧ୍ୟ ଯାହା ପାଣିପାଗ ବିଭାଗ ଜାରି କରିଛି, ସେହି 4 ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିପାରେ। ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ ରହୁଛି, ଖାସ କରି ଶୀତ ଏବଂ କୁହୁଡ଼ିକୁ ନେଇ, ସେ ବାବଦରେ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ସାମାନ୍ୟ ଶୀତ କମିଛି, କିନ୍ତୁ କୁହୁଡ଼ିର ପ୍ରଭାବ ଖୁବ୍ ଅଧିକ ରହିଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ କେଉଁ କେଉଁ ସ୍ଥାନରେ କେତେ କୁହୁଡ଼ି ମାତ୍ରା ଅଧିକ ରହିଥିଲା ଏବଂ ପାଣିପାଗ ବିଭାଗର ଆକଳନ କ'ଣ କହୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ତେବେ ରାଜ୍ୟରେ ପ୍ରାୟତଃ ଅଧିକାଂଶ ଜିଲ୍ଲାରେ କେବଳ ଯଦି ଆପଣଙ୍କୁ କହିପାରିବି ଯାଜପୁର ଏବଂ କନ୍ଧମାଳ, କ୍ଷମା କରିବେ, ଯାଜପୁର ଏବଂ ନୟାଗଡ଼କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେସବୁ ସ୍ଥାନରେ କୁହୁଡ଼ିର ସେତେଟା ଅଧିକ ପ୍ରଭାବ ନାହିଁ। ଆଇଏମଡି ତରଫରୁ ଯଦିଓ କୁହାଯାଇଥିଲା 7 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ନେଇ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ଆଜି ଦେଖିବାକୁ ମିଳିଛି ସ୍ଥିତି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟତଃ କୁହୁଡ଼ି ନାହିଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭୋର ସମୟରେ କୁହୁଡ଼ି ଦେଖିବାକୁ ମିଳିଥିଲା, କିନ୍ତୁ ତା ଏତେ ଅଧିକ ପ୍ରଭାବିତ ହୋଇନଥିଲା। ଭିଜିବିଲିଟି ମଧ୍ୟ ଯଥେଷ୍ଟ ବେଶୀ କ୍ଲିୟର ରହିଥିଲା ଆଜି ଏବଂ ସେହିଭଳି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ରହିଛି। କେବଳ ଆପଣଙ୍କୁ କହିପାରିବି ଯାଜପୁର ଏବଂ ନୟାଗଡ଼ ଏଇ ଦୁଇଟି ସ୍ଥାନରେ ହିଁ କୁହୁଡ଼ିର ପ୍ରଭାବ ଆଜି ରହିଛି ବୋଲି ଆଇଏମଡି ତରଫରୁ ଯାହା ସୂଚନା ହସ୍ତଗତ ହେଉଛି। କିନ୍ତୁ ଭିଜିବିଲିଟି କେତେ ରହିଛି ସେଇ ଦୁଇଟି ଜିଲ୍ଲାଗୁଡ଼ିକରେ ସେ ନେଇକି କୌଣସି ଏପର୍ଯ୍ୟନ୍ତ ବିଭାଗ ତରଫରୁ ତଥ୍ୟ ସାମ୍ନାକୁ ଆସିନାହିଁ। ଅନ୍ୟପଟରେ ଯଦି ଶୀତ କଥା ଆପଣଙ୍କୁ କହିବି ତେବେ ଉତ୍ତର ଭାରତରୁ ତ ଥଣ୍ଡା ଲହର ଜାରି ରହିଛି ଏବଂ ଆଇଏମଡିର ଯେଉଁ ଫୋରକାଷ୍ଟ ରହିଛି ଫେବୃଆରୀ ପର୍ଯ୍ୟନ୍ତ ସ୍କେଲ୍ ୱାଇଜ୍ ଶୀତ ଏଇଭଳି ଭାବରେ ଜାରି ରହିବ। ମିଡ୍ ଫେଜ୍ରେ ପଶ୍ଚିମା ଝଡ଼ର ପ୍ରଭାବ ପାଇଁ କୋଉଠି ନା କୋଉଠି ଶୀତର ପ୍ରକୋପ ସାମାନ୍ୟ କମିଥିଲା ଏବଂ ଗତକାଲି ରାତିରେ ଯଦି ଆପଣ ଦେଖିବେ ତେବେ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଯାହା ରାତି ତାପମାତ୍ରା ରହିଥିଲା ସେଥିରେ 2ରୁ 3 ଡିଗ୍ରୀର ବୃଦ୍ଧି ହୋଇଥିଲା ଏବଂ ଯେଉଁଥିପାଇଁ ସାମାନ୍ୟ ସ୍ୱାଭାବିକ ହୋଇଥିଲା ପରିସ୍ଥିତି। କିନ୍ତୁ ବିଭାଗ ତରଫରୁ ଯାହା ଆଲର୍ଟ ରହିଛି 7 ପରଠାରୁ ଟେମ୍ପରେଚର ଆହୁରି 2ରୁ 3 ଡିଗ୍ରୀ ଅର୍ଥାତ୍ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ଏବଂ ଯେହେତୁ ପୁରା ଉତ୍ତର ଭାରତରେ ଥଣ୍ଡା ଲହରୀ ଜାରି ରହିଛି, ରାଜ୍ୟରେ ମଧ୍ୟ ଓଡ଼ିଶା ଉପରକୁ ମଧ୍ୟ ଯେଉଁ ବାୟୁ ପ୍ରବାହିତ ହେଉଛି ତା ମଧ୍ୟ ଉପକୂଳ ଦିଗ, କ୍ଷମା କରିବେ, ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି। ତେଣୁ ଉଭୟର ପ୍ରଭାବରେ ଥଣ୍ଡା ଲହରୀ ଏଇଭଳି ପ୍ରକୋପ ଜାରି ରହିବ। ଶୀତ ଯଦିଓ ପୂର୍ଣ୍ଣ ମାତ୍ରାରେ କମିବ ନାହିଁ, କିନ୍ତୁ ଶୀତର ପ୍ରକୋପ ଜାରି ରହିବ। କୁହୁଡ଼ି ନେଇ 7 ପରଠୁ ସେଭଳି କିଛି ଆଲର୍ଟ ଆଇଏମଡି ତରଫରୁ ଜାରି କରାଯାଏ ନାହିଁ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ସ୍ୱାଭାବିକ ପରିସ୍ଥିତି ରହିଛି। ସାମାନ୍ୟ ଶୀତ ଲହରୀ ଜାରି ରହିଛି ଏବଂ କୁହୁଡ଼ିର ସେତେ ଅଧିକ ଦୃଶ୍ୟମାନ ହୋଇନାହିଁ। ଏବଂ ବିଭାଗର ଆଲର୍ଟ ମୁତାବକ 2 ଦିନ ପରେ ଯଦି ମୁଁ ଆପଣଙ୍କୁ କହିପାରିବି ରାତି ଟେମ୍ପରେଚର ପୁଣି ଫଲ୍ କରିବାର ସମ୍ଭାବନା ରହିଛି।
ଓକେ, କୁହୁଡ଼ିର ମାତ୍ରା ପ୍ରାୟତଃ ଅଧିକ ରହୁଛି, କିନ୍ତୁ ଯଦି ଦେଖିବା ଭୁବନେଶ୍ୱର କଥା କହିବା ଅର୍ଚ୍ଚନା, ଭୁବନେଶ୍ୱରକୁ ନେଇ ଆକଳନ କ'ଣ ଏବଂ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ସାମାନ୍ୟ କମ୍ କୁହୁଡ଼ି ଦେଖିବାକୁ ମିଳୁଛି?
ଭୁବନେଶ୍ୱର କଥା ଯଦି ମୁଁ ଆପଣଙ୍କୁ କହିବି, କେବଳ ଭୁବନେଶ୍ୱର ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଯେତେଗୁଡ଼ିଏ ରହିଛି ଏବଂ ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଉଭୟ ମଧ୍ୟ ସାମିଲ ରହିଛନ୍ତି। এই ଜିଲ୍ଲାଗୁଡ଼ିକରେ ଆଜି କୁହୁଡ଼ିର ପ୍ରଭାବ ଯଥେଷ୍ଟ କମ୍ ରହିଥିଲା। କେବଳ ଯାଜପୁର ଏବଂ ନୟାଗଡ଼ ଏଇ ଦୁଇଟି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିଛି ଏବଂ ଆଇଏମଡିର ଫୋରକାଷ୍ଟ ଯଦିଓ 7 ପର୍ଯ୍ୟନ୍ତ କୁହୁଡ଼ି ନେଇ ରହିଥିଲା, କିନ୍ତୁ ଭିଜିବିଲିଟିରେ ଅଧିକ ପ୍ରଭାବିତ ହୋଇନାହିଁ। ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଭଳି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଜି ସେତେ ଅଧିକ ମାତ୍ରାଧିକ ପ୍ରଭାବିତ ହୋଇନାହାନ୍ତି। ଶୀତ ଲହରୀ ଜାରି ରହିଛି, କିନ୍ତୁ ସ୍ୱାଭାବିକ ତ ଯଦି ଆପଣ କହିପାରିବେ ଫୋର୍ଥ ସ୍କେଲରେ ଯେଉଁ ଶୀତର ଫେଜ୍ ଜାରି ରହିଥିଲା ସେଥିରେ ବ୍ରେକ୍ ଲାଗିଛି 2 ଦିନ ତଳୁ। ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ରାତି ତାପମାତ୍ରା ଯାହା ସ୍ୱାଭାବିକଠୁ ପ୍ରାୟ 7ରୁ 8 ଡିଗ୍ରୀ କମ୍ ରହୁଥିଲା, ସେଥିରେ 2ରୁ 3 ଡିଗ୍ରୀର ବୃଦ୍ଧି ହୋଇଛି, ଯେଉଁଥିପାଇଁ ସାମାନ୍ୟ ସ୍ୱାଭାବିକ ହୋଇଛି ରାତିର ଟେମ୍ପରେଚର। ଏବଂ ବିଭାଗର ଯେଉଁ ଆକଳନ ରହିଛି ଯେ ଆସନ୍ତା 2ରୁ 3 ଦିନ ପରେ ଯଦି ମୁଁ ଆପଣଙ୍କୁ କହିପାରିବି କେବଳ ଭୁବନେଶ୍ୱର।
ନୁହେଁ, ପୁରା ଓଡ଼ିଶାରେ, ବିଶେଷ ଭାବରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଯଦି ଆପଣଙ୍କୁ କହିପାରିବି ରାତିର, ତାହା ପୁଣି 2ରୁ 3 ଡିଗ୍ରୀ ହ୍ରାସ ପାଇବ ଏବଂ ଶୀତର ଯୋଉ ଫିଫ୍ଥ ସ୍କେଲ ଯୋଉ ଫେଜ୍ ରହିଛି ତାହା ପୁଣି ଥରେ ଆରମ୍ଭ ହେବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ ସେ ବାବଦରେ ମଧ୍ୟ ତଥ୍ୟ ଦେଉଥିଲେ।